କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଥାଇ ମଧ୍ୟ ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ରହିଆସୁଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତ ବରାପାଲି ଗ୍ରାମରେ। ଏହି ଗାଁରେ ପ୍ରାୟ 35 ଘର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ଲୋକ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ହେଲେ ଏହି ଗାଁରେ ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ ଓ ରାସ୍ତା। ଜଳ ହିଁ ଜୀବନ, ହେଲେ ନିଜ ଜୀବନକୁ ବଞ୍ଚାଇବା ପାଇଁ ଜଳ ବଦଳରେ ବିଷ ପିଉଛନ୍ତି ଗ୍ରାମବାସୀ। ପିଇବା ପାଣି ବୁନ୍ଦାଏ ପାଇଁ କେତେ ସଂଘର୍ଷ କରୁଛନ୍ତି ବରାପାଲି ଗ୍ରାମବାସୀ, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ଗ୍ରାମର ବରପାଲି ଗାଁରେ ଏହି ଗ୍ରାମରେ ପ୍ରାୟ 35 ଘର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଲୋକେ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ହେଲେ ଏହି ଗାଁର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ ଓ ରାସ୍ତା। ଏହି ସମସ୍ୟାକୁ ନେଇ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ସ୍ଥାନୀୟ ଲୋକେ ବାରମ୍ବାର ଜଣାଇବା ପରେ ମଧ୍ୟ ଏବେ ଯାଏ କୌଣସି ସରକାରୀ ବାବୁଙ୍କ ଦେଖା ନାହିଁ, ଯାହାଫଳରେ ଗ୍ରାମବାସୀ ନଦୀର ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରିବା ଅତି ଦୁଃଖର ବିଷୟ। ଏହି ଗାଁଠାରୁ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ 6 କିଲୋମିଟର।
ଗୋଟେ ଦୁଃଖର କଥା, ଏଇ ଗାଁଠାରୁ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟର ଦୂରତା ମାତ୍ର 6 କିଲୋମିଟର। ତଥାପି ପଞ୍ଚାୟତ ପ୍ରତିନିଧିଙ୍କ ଦୃଷ୍ଟି ପଡ଼ୁନି ଏଇ ଗାଁର ସମସ୍ୟା ଉପରେ। ଏହି ସମସ୍ୟାକୁ ନେଇ ଆମ ପ୍ରତିନିଧି ଧନୁଞ୍ଜୟ ସାହୁ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ ମହୋଦୟା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ମୋ ନାଁ ହେଉଛି ସୁକାନ୍ତି ମାଝୀ, ବେନଗାଁ ସରପଞ୍ଚ। ଦିନରୁ ତାର ସମସ୍ୟା ଅଛି ଆଜ୍ଞା। କାଣା ବୋଲେ ସେ ଗାଁ ଆକ୍ଚୁଆଲି ରାସ୍ତା ନାଇଁ ନା। ତାର ପୂର୍ବରୁ ତ ଆଜ୍ଞା ଗୋଡ଼େ ଚାଲି କରି ଯିବାକେ ବି ରାସ୍ତା ନାଇଁ ଥାଇ, ଜାଣିଲେ କି ନାଇଁ। ତାପରେ ମୋତେ କହିଲେ, କମ୍ପ୍ଲେନ୍ କଲେ, ଆରୁ ଗାଡ଼ି ତ ଯାଏ ନାଇଁ, ଏନ୍ତା କେନ୍ତା କରି ନଲକୁଆଁ ନାଇଁ ନା ଆମର ତିନିଟା ପଡ଼ା, ତିନିଟା ନଲକୁଆଁ ଦିଅ ବୋଇଲେ। ଲାଷ୍ଟକେ ଗୋଟେ ପଡ଼ାରେ ନଲକୁଆଁ ହେଲା ଆଜ୍ଞା, ଆର୍ ଗୋଟେ ପଡ଼ା ଦୁଇଟା ପଡ଼ାରେ ନାଇଁ ହେଇ। ଆଉ ସେମାନଙ୍କୁ ମୁଁ କହିଲି ରାସ୍ତା ବନାଅ, ନଲକୁଆଁ କର୍ମା ବୋଇଲି। ହଉ ଠିକ୍ ଅଛି ବୋଇଲେ। ସେମାନେ ନିଜେ ନିଜେ ରାସ୍ତା ବନେଇଲେ, ମୋତେ ଡାକିଲେ, ମୁଇଁ ଗଲି, ଦେଖିଲି, ଫେର୍ ବି ନଲକୁଆଁ ଗାଡ଼ି ନାଇଁ ଯାଏ। ତ ଏବେ ବର୍ତ୍ତମାନ ଲାଗି ସେଦିନ ଯାଇଥିଲୁ, ଦେଖିଲୁ ବି ପାଣିର ସଚେତନ ଏନ୍ତା ଅସୁବିଧା ଯେ ଆଜ୍ଞା ସେ ଗାଁରେ କହିଲେ ସରବ ନାହିଁ, ବୁଝିଲେ କି ନାଇଁ। ଯଦି କରୋନା ମହାମାରୀ ଟାଇପ୍ରେ ଏଇ ଟାଇମ୍ରେ ଯଦି ପାଣି ଯଦି ପିଇଦେବେ ବୋଇଲେ ହେମାନକେ କରୋନା ଛଡ଼ା ଆର୍ କିଛି ହେବ ନାହିଁ, ଏନ୍ତା ସିଷ୍ଟମ୍ରେ ଅଛନ୍ ଆଜ୍ଞା। ମୁଇଁ ତ ବିଡ଼ିଓକେ ଜଣେଇଥିଲି, ଏ ବିଡ଼ିଓ ସମସ୍ତଙ୍କୁ ଜଣେଇଛି ଆଜ୍ଞା, ଚେୟାରମ୍ୟାନ୍କେ। ସେମାନେ ଯାଇକରି ଦେଖି ବି ଯାଇଥିଲେ, କକ୍ସୁର ବି ଯାଇକରି ଦେଖିଥିଲେ, ସେନେ ବି ରାସ୍ତା ନାହିଁ, କିଛି ନାହିଁ ଆଜ୍ଞା, ଜାଣିଲେ କି ନାଇଁ। କକ୍ସୁର ବି ବିଡ଼ିଓ ମାନେ ଚଢ଼ି ଚଢ଼ି ଯାଇକରି ଦେଖିଛନ୍, କିନ୍ତୁ ସେ ତାଙ୍କର ସମସ୍ୟା ଏବେ ତକ୍ ଦୂର ନାଇଁ କରିପାରବାର୍ କିଏ ବି। ଏମାନେ କାଣା କହୁଛନ୍ କି ଆଜ୍ଞା, ଆସୁଛନ୍, ଦେଖୁଛନ୍, ଯାଉଛନ୍, ଆଉ କହୁଛନ୍ ଯେ ହଁ ହେଇଯିବା ହୋ ଏଇଟା ବୋଲୁଛନ୍, ହେତ୍କି କହୁଛନ୍। ଆରୁ ସେଇଟା କାଣା ହଉଛେ ଯେ ନାଇଁ ହେବାର ଆମେ ବି କହି ନାଇଁ ପାରୁ ଆଜ୍ଞା, କି ଜାନି ବି ନାଇଁ ପାରବାର୍, ବୁଝିଲେ କି ନାଇଁ। ଆମର ଆଜ୍ଞା ବୋଇଲେ ଆମେ କାଣା କି ଏବେ ଯେନ୍ ପୁଲିସ ସଭା ଗ୍ରାମ ସଭା ମନ୍ତି ଆମେ ନଲକୁଆଁ ରଖମୁ, ଆମର ଜିପିଡିପି ଯେନ୍ଟା ରଖମୁ ସେଟା ମନେ ଏକା ଆମେ କାମ କରି ପାରମୁ। ଆରୁ ଏମର୍ଜେନ୍ସି ଯେନ୍ଟା ମାନେ ରଖିଥିବେ ସେଟା ମାନେ ଆମର RWSS BDO ଇମାନେ ଚାହିଁଲେ ଆଜ୍ଞା କରିପାରିବେ, ଆମେ ଆମର ପଞ୍ଚାୟତ ତରଫରୁ ନାଇଁ କରିପାରୁ। ହଠାତ୍ ଯଦି ଅଡ଼ିଟ୍ ହେଲେ ଆଜ୍ଞା ଆମେ ପଶିଯିମୁ, ବୁଝିଲେ କି ନାଇଁ। ସେଥିଲାଗି ଆମେ ଆମର ତରଫରୁ କିଛି ନାଇଁ କରିପାରୁ। ଯଦି ଉପର ଲେବୁଲରୁ ପ୍ରେସର ହେବା ଆମେ ନିହାତି ଭାବରେ କରିପାରମୁ।
ଏହି ଗାଁ ସମସ୍ୟା ଯଥା ଶୀଘ୍ର ସମାଧାନ କରାଯାଇ ବ୍ଲକ ପ୍ରଶାସନକୁ ପାନୀୟ ଜଳ ଓ ରାସ୍ତା ପାଇଁ ଅନୁରୋଧ କରିବି ବୋଲି ଆମ ପ୍ରତିନିଧିଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଶ୍ରୀମତୀ ମାଝୀଙ୍କ କଥାର ପ୍ରତିଶ୍ରୁତି ଦେଇଥିବା ଜଳ ସମସ୍ୟା ସହିତ ରାସ୍ତାର ସୁଧାର ଆସିବାର ସମୟକୁ ବରାପାଲି ଗ୍ରାମ ବସି ଚାହିଁ ରହିଛନ୍ତି।
ଗାଁ ହଉଛେ ବରାପାଲି, ଆମର ପଞ୍ଚାୟତ ହଉଛେ ବେନଗାଁ, ବ୍ଲକ ହଉଛେ ଲାଞ୍ଜିଗଡ଼। ଯେ ଆମେ ଖୁବ୍ ଅବସ୍ଥା ନେଇ ଅଛୁ ଆଜ୍ଞା, ପାଣି ଫାଣି କିଛି ସୁବିଧା ନାଇଁ ନା ଆମକୁ। ସବୁବେଳେ ଅସୁବିଧା ଲୋକ ରହିଯାଇଛି। ଖରା ଦିନ ହେଲେ ଶୁଖି ଯାଉଛି ପାଣି, ବର୍ଷା ଦିନ ହେଲେ ନା କାଦୁଅ ପାଣି ଖାଉଛୁ। ଏମିତି ହେଇକରି ଆମର ରୋଗ ବେମାର ଏମିତି ଅସୁବିଧା ଲାଗୁଛି।
ଏ ପାଣି ଲେଖା ଜଣେଇଥିଲେ କି ନାଇଁ?
ଆଜ୍ଞା ଜଣେଇଥିଲୁ ସରପଞ୍ଚ ଆଜ୍ଞା କେ, ଯେ ଆଇଲେ ତାକେ କହୁଛୁ ପାଣି ପାଇଁ ନଲକୂଅ ପାଇଁ, ହେଲେ ସେମାନେ ରାସ୍ତା ଦେଖଉଛୁ ଯେ ରାସ୍ତା ସରକାର ସୁବିଧା ଦେବେ କି ଆଜ୍ଞା ଆମେ ନିଜେ ବନେଇବୁ, ଆମେ ବନେଇ କରି ନଲକୂଅ ଆନବୁ କି?
ଆଜ୍ଞା, ଆମର ନାମ ହଉଛେ ମଇନା ହରିଜନ, ଗାଁ ନାଁ ବରାପାଲି। ମା ବହେନକେ ନେବାଟା ବି ବେଶୀ ଅସୁବିଧା, ଖଟରେ ଏକା ବୋହି କରି ନଉଛୁ। ତାପରେ କେନ୍ ଡକ୍ଟର ମାନକେ ବି ଆମ୍ବୁଲାନ୍ସକେ ଫୋନ୍ କଲେ ବି ଗାଡ଼ି ଏନେ ନାଇଁ ଚଢ଼ବାର୍।
ଅଧା ବାଟେ ଥଉଛେ। ଡେଲିଭରିକେ ହେ ଘାଟି ଉପରେ ଠାନୁନ୍ ଡେନା ଧରି କରି ଏତିକି ଆନୁଛୁ, ଏ ପଡ଼ାକେ ଏତିଠାନ୍ ଖଟେ ଲଦି କରି ରୋଡ଼କେ ନଉଛୁ, ଢୋଡ଼େଲ ଛକକେ ନଉଛୁ ଆଜ୍ଞା।
ଢୋଡ଼େଲ ଛକକେ ତ ଭୟଙ୍କର ଭାଗ ଢୋଡ଼େଲ ଛକକେ ନେବାର
କେନ୍ତା କଲେ କେନ୍ତା ହେବା ଏଇଟା
ବୋଲେ ଢୋଡ଼େଲ ନୁହେଁ
ଏ ବିଷୟରେ କାହା କାହାକେ ଆପଣ ଜଣେଇଛନ୍ କେଁ?
ଆଜ୍ଞା? ବିଡ଼ିଓକେ ଜଣେଇଲୁ, ସରପଞ୍ଚକେ ଜଣେଇଲୁ, ସେ ବେଲେ ବି ନାଇଁ ହେବାର୍।
ହଁ, ସେ କାଁ ବୋଲୁଛନ୍ ସେମାନେ?
ରୋଡ଼ ରାସ୍ତା ହେବା ହେବା ବୋଲୁଛନ୍ ଯେ ନାଇଁ ହେବାର୍। ବୋଲେ ଡେଲିଭରି ମାନକେ ଆମେ କେନ୍ତା କରବାର୍ ନେବାର୍
ଆପଣଙ୍କର ଗାଁରେ ବିଭିନ୍ନ ଏଇ ମାନେ ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍।
ଆଜ୍ଞା? ଛୋଟ ଛୁଆ ମାନଙ୍କର ବାବଦର କାଁଟା ଅଣ୍ଡା ଦେବାର୍ ନାହିଁ, କେନ୍ ଖାଦ୍ୟ ଦେବାର୍ ନାହିଁ। 3 ବର୍ଷର ବାବୁ ହଉ କି ନନୀ ହଉ, ସେମାନକେ କିଛି ଖାଦ୍ୟ ଦେବାର୍ ନାହିଁ, ଅଣ୍ଡା ବି ଦେବାର୍ ନାହିଁ।
ଅଣ୍ଡା ମାସକେ କେତେଟା ଦଉଛନ୍?
ମାସକେ 10ଟା ଦଉଛନ୍।
ପ୍ରତି ମାସେ ଦଉଛନ୍?
ନାଇଁ, 2 ମାସକେ ଥରେ ଦଉଛନ୍।
ଆରୁ ତମେ ଏଇ ବିଷୟରେ କହିଛ କି ନି ସେମାନକେ, ଆମକେ ମାସକେ ମାସ ଅଣ୍ଡା ଦିଅ ବୋଲିକରି?
ଅଣ୍ଡା ହେବାର୍ ନାହିଁ, ଖାଦ୍ୟ ହେବାର୍ ନାହିଁ ବୋଲୁଛନ୍ ଆଜ୍ଞା କହିଲେ ବେଲେ।
ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର କେନ ଅଛି?
ଲିଟି ବନଲେ।
ସେନର୍ ୱାର୍କର କିଏ?
ୱାର୍କର
ରତ୍ନା ହରିଜନ, ରତ୍ନା ହରିଜନ।
ସେ ଅଙ୍ଗନବାଡ଼ି ସିନା।
ଅଙ୍ଗନବାଡ଼ି ତ?
ଅଙ୍ଗନବାଡ଼ି ତ ରତ୍ନା ହରିଜନ।
ଅଙ୍ଗନବାଡ଼ି ରତ୍ନା ହରିଜନ।
ଅଙ୍ଗନବାଡ଼ି ରତ୍ନା ହରିଜନ ଅଛନ୍।
ହଏ, ଆରି ହେ ଖାଦ୍ୟ ଗୁଣ ବି ଗୋଟେ ପକେଟ ଆଖା।
3 ବର୍ଷ।
ହଉଛି ଲକ୍ଷ୍ମୀ ହରିଜନ, ଗାଁ ନାଁ ହଉଛି ବରାପାଲି, ଆମର ବେନଗାଁ ପଞ୍ଚାୟତ, ଲାଞ୍ଜିଗଡ଼ ବ୍ଲକ। ଯେ ଆମକେ ବହୁତ ଅସୁବିଧା ଲାଗୁଛି ଆଜ୍ଞା।
କାଣା କାଣା ଅସୁବିଧା ହଉଛି ଆମର?
ଆମକେ ଫାଷ୍ଟ ନଲକୂଆଁ ପାଇଁ କହିଲେ ରାସ୍ତା ଦେଖାଉଛନ୍ ଯେ ରାସ୍ତା ହେଲେ ନଲକୂଆଁ ଦେବୁ ବୋଲୁଛନ୍। ରାସ୍ତା ଅସୁବିଧା, ପାଣି ଅସୁବିଧା, ବର୍ଷା ବେଲେ ନାଇଁ ସେ କି ଖୁବ୍ ହଇରାଣ ହଉଛୁ। ଏ ପଡ଼ା ଜର ଦୁଃଖ ହେଲେ ସେ ପଡ଼ାନୁ ଏ ପଡ଼ା ଲଙ୍ଗି ନାଇଁ ପାରବାର୍ ନା, ନଦୀ ଆସୁଛି। ଏ ପଡ଼ା ଲୋକ ସେ ପଡ଼ା ଯାଇ ନାଇଁ ପାରବାର୍। ଇନେ ଗୋଟେ ଲୋକ ନାଇଁ ସେ କି ଖରାପ ହେଇଥିଲେ ବି ଆଇବାର୍ ଲାଗି ଆର୍ ବାଟ ନାହିଁ। ଏମିତି ହଇରାଣରେ ଅଛି। ଜଣାଇଛୁ ନା, ବିଡ଼ିଓ ଆଜ୍ଞା ପାଖେ ବି ଯାଇଥିଲୁ। ଫେର୍ ରାସ୍ତା ଲାଗି ନାଇଁ ସେ କି ଲେଖା ଲେଖି କରି ବି ଦେଇଥିଲୁ। ଗଲା ବର୍ଷର କଥା, ବର୍ଷେ ଖେଇ କର ଆଇଲାନି। ହେଲେ ବି ଆଜ୍ଞା ଯିବି ଯିବି ବୋଲଲେ ଆସି ନାଇଁ ଥାଏ ଯେ ଆସିଛନ୍, 2 ଦିନ ହେଇଛି ଆସିକରି। ଆର୍ ହଏ ଦେଖବା, ଏନେ ପଇସା ପତ୍ର କେତେ ଚାନ୍ଦା କର, ଜେସିବି ଲଗେଇଥ ଆରୁ ମାଟି ରାସ୍ତା ଏନେ ଚେଷ୍ଟା କରିଥ, ନଲକୂଆଁ ପାଇଁ ଆମେ ଚେଷ୍ଟା କରିଦେବୁ ବୋଲିଛନ୍। ଆଜ୍ଞାକେ କହିଲା କି ସରପଞ୍ଚ ଆଜ୍ଞା ତ ଥରେ ଆସିଥିଲେ ଗଲା ବର୍ଷ, ଜେସିବି ଲଗେଇଥିଲୁ ହେ ନଦୀରେ। ଆମେ ନାଇଁ ସେ କି ନିଜର ପଇସା ବାହାର କରି କରି ପତର ଦୁଇ ଟ୍ରିପ୍ ପକେଇଲୁ, ନଲକୂଆଁ ଦେବୁ ବୋଇଲାକେ। ତାପରେ ପତର ଦୁଇ ଟ୍ରିପ୍ ପକେଇଲୁ, ଜେସିବି ଆଣିଲୁ, ହେନେ ମାଟି ପକେଇଥିଲୁ। ଆଜ୍ଞା ଆଇଲେ, ଦେଖିଲେ, କାମ କର, ମୁଇଁ ପଞ୍ଚାୟତ ତରଫରୁ ମାଟି ରୋଡ଼ ଦେବି ବୋଲି କହିଲେ। ହେଲେ ବି ଶୋଉଛନ୍ କାଁ ହେଲେ ଆରୁ।
ମୋର୍ ନାଁ ହଉଛି ଲକ୍ଷ୍ମୀ ସାହୁ, ଗାଁ ହଉଛି ଢଡ଼େଲ। ତାର୍ପରେ ଆମର୍ ଇନେ ପାଣିର ବେଶୀ ଅସୁବିଧା ହଉଛେ। ଖରା ଦିନେ ନାଇଁକି ନଦୀ ନାଲ ବି ଶୁଖି ଯାଉଛେ। ନଲକୂଅ ଦୁଇଟା ଦେଇଛନ୍, ନଲକୂଅ ବି ଶୁଖି ଯାଉଛେ। ଆମର୍ ପଞ୍ଚାୟତ ହଉଛେ ବେନଗାଁ। ତାର୍ପରେ ଆମେ ସରପଞ୍ଚକେ ବି ଜଣେଇଲୁ, ବ୍ଲକରେ ବି ଜଣେଇ ଦେଇଛୁ, କିଏ ବି ଆମର୍ କଥା ଶୁଣବାର୍ ନାହିଁ। ସେଥିର୍ ଲାଗି ଆମେ ସରକାରକେ ଅନୁରୋଧ କରୁଛୁ ଯେ ଯଥା ଶୀଘ୍ର ଆମକେ ପାଣିର ସୁବିଧା ଦିଆଯାଉ। ଆରୁ ଆମକେ ପାଣି ନାଇଁକି ବେଶୀ ସର୍ଟ ହଉଛି, ମାନେ ବେଶୀ ପ୍ରୋବ୍ଲେମ୍ ହଉଛି ପାଣିର୍ ଲାଗି। ଆର୍ ସବୁଆଡ଼େ ପାଣିର୍ ସୁବିଧା କରୁଛନ୍, ହେଲେ ନାଇଁକି ଆମର୍ କଥା ଟିକେ ଶୁଣବାର୍ ନାହିଁ। ତାର୍ପରେ ଆମକେ ପାଣି ବି ଅସୁବିଧା ହଉଛି। ଆମେ ସରକାରକେ ଅନୁରୋଧ କରୁଛୁ ଯେ ଯଥା ଶୀଘ୍ର ଆମର୍ କଥା ଶୁଣିକରି ଆମକେ ପାଣିର୍ ସୁବିଧା କରା ଦିଆଯାଉ।
ମାନେ ନଲକୁଆଁ ନାଇଁ ନି ଆଜ୍ଞା, ନଲକୁଆଁ ଟିକେ ଜଲ୍ଦି ମିଲୁ। ନଲକୁଆଁ ନାଇଁ ମିଲଲେ ଡେଲିଭରି ମା ମାନେ ବେଶୀ ଅସୁବିଧାରେ ନାଲକେ ପାଣି ଆନି ଆସୁଛନ୍, ବେଶୀ ଅସୁବିଧାରେ ଅଛନ୍।
ଡେଲିଭରି ମା ମାନେ କେନ୍ତା ହେବେ?
ବୋରିଂ ଗୋଟେ ହେଇପାରିଲେ ଆପଣ ଆଜ୍ଞା ମନକେ ଅନୁରୋଧ କରବୁ ଆମେ। ବୋରିଂ ପାଇଁ କେତେ କଷ୍ଟରେ ଆମେ ରହୁଛୁ।
ଆପଣ ଖରା ମାସେ କେନ୍ତା କରିବେ, କେନ ପାଣି ପିଉଛନ୍?
ଖରା ମାସେ ତ ବହୁତ କଷ୍ଟ ହଉଛୁ ଆଜ୍ଞା। ଖରା ମାସେ ପାଣି ପିଇବାର୍ ଲାଗି ବି ମିଲବାର୍ ନାହିଁ।
କେନ୍ କୋଡ଼ ଜୁଟଲାଟା ନାଇଁ ବଲବାର୍,
କେନ୍ ଗୁସରା ବି ଶୋଇଥଉଛେ, ସେ ଚୁଆଁରଟା ନାଲ ତୋଡ଼ି ଚୁଆଁ ଅକରେଇ ଦେଖୁଛୁ।
କୋଡ଼ ମାନେ ଖାଇଲା ଖାଉଛୁ,
ଚୁଆଁରେ ପାଣି ବାହାରିଲେ ତ ଖାଉଛୁ ଆଜ୍ଞା, ନାଇଁ ବାହାରିଲେ ତ ନାଇଁ। ସେ ଚୁଆଁର ପାଣି ବି କାଇଁଟା ସେ ଗୁସରା ବି ହଗି ଦଉଛେ, କୁକୁର ବି ମୁତି ଦଉଛେ, ହେନ୍ତି ପାଣି ପିଉଛୁ। ପିଲାମାନଙ୍କର ସେ ରୋଗ ବାହାରୁଛେ, କେନ୍ କାଶି ବାହାରୁଛେ, ଲସମ ବାହାରୁଛେ, ହେନ୍ତି କେତେ ମ୍ୟାଲେରିଆ ହେଟା ସେଟା ହେଇ ଦୁଃଖ ଯିବାର ନାଇଁ, ଦୁଃଖ ସୁଖ ଭିତରେ ବି ଯିବାର ନାଇଁ ନେ ପାଣି ହୋଇ।
ମ୍ୟାଲେରିଆ ବାହାରୁଛେ ସେଟା ଫେର୍।
କେବେ ଏହି ସମସ୍ୟାର ସମାଧାନ ହେବ ଓ ଶୁଦ୍ଧ ପାଣି ଟୋପାଏରେ ଶୋଷ ମେଣ୍ଟିବ, ଗ୍ରାମବାସୀ ଚାତକ ପକ୍ଷୀ ଭଳି ଅନାଇ ବସିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ସରପଞ୍ଚ ଦେଇଥିବା କଥା ରଖୁଛନ୍ତି କି ନାହିଁ ଓ ଅନ୍ଧ ହୋଇ ବସିଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ଦୃଷ୍ଟି ପଡୁଛି କି ନାହିଁ, ସରକାରୀ ବାବୁମାନଙ୍କ ଦର୍ଶନ ମିଳୁଛି କି ନାହିଁ ବରାପାଲି ଗ୍ରାମବାସୀଙ୍କୁ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରୀଲାଲ ଦୁର୍ଗାଙ୍କ ସହ ନର୍ଲାରୁ ଧନଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।